ବିଜୟ ମହାନ୍ତି ଆଉ ନାହାନ୍ତି, ଏକଥା ବିଶ୍ୱାସ କରିବାକୁ ବହୁତ କଷ୍ଟ ହେଉଛି, କାରଣ ଛୁଆବେଳେ ଏମିତି କୌଣସି ସଣ୍ଡେ ନଥିଲା ଯେଉଁଦିନ କି ମୁଁ ତାଙ୍କ ମୁଭି ଦୂରଦର୍ଶନରେ ଦେଖିନି। ଆଜିର ଏହି ସ୍ପେଶିଆଲ ଭିଡ଼ିଓରେ ଏହି ମହାନାୟକଙ୍କର କିଛି ପୁରୁଣା ଦିନର ସ୍ମୃତିକୁ ମନେ ପକାଇବା ଆଉ ଏହି ମହାନାୟକଙ୍କୁ ଓଡ଼ିଆ Blogger in the USA family ଆଉ ସବସ୍କ୍ରାଇବର ତରଫରୁ ତାଙ୍କୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି ଜ୍ଞାପନ କରିବା। ବିଜୟ ମହାନ୍ତି ସାର୍, ଆପଣ ଯେଉଁଠି ବି ଥିଲେ ଆମେ ଆପଣଙ୍କୁ ବହୁତ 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 ଭଲ ପାଉ। We love you so much, sir.
ଶୋଇଯା ମାମା, ଶୋଇଯା ମା କିରେ ଜନ୍ଦିବ ପରି ରାଇଜକୁ ବୁଲେଇ ସେ ନବା ଓ ଶୋଇଯା।
ଆରେ ଯମୁନା ଭାଇ, ଆରେ ସେ ଶଙ୍ଖ ପାଖ ଜମିଟା କାହିଁକି ହଳ ହେଇନି କିରେ? କଳପତ୍ର ମା ଜମିଦାରୀ ଆଉ ନାହିଁ। ଏଇ ଗାଁରେ ଯେତେ ସବୁ ଜମି ଅଛି ସବୁ ଆମର। ବଇଁଶୀ ଜାଣିନି କଳା ନାଗ ବାହାରିବ, ଆଉ ସେ କଳା ନାଗ ପ୍ରଥମେ ତାକୁ ଏଇ କଥାଟା ବୁଢା କାନରେ ପକେଇଦବା ଦରକାର।
ଜୀବନର ବନ୍ଧନ ଲୁହରେ ହସେ ଫଗୁଣ, କି ହସ କାନ୍ଦ ଭଳି ଲାଗେ ସବୁ ସମାନ, ଏଇ ବୋଧେ ପ୍ରେମ।
ଏ ଜୀବନର ବନ୍ଧନ ଏ ଜହ୍ନ ରାତି ଖରା ରାତି ମୁଁ ଆଜି ଏଇ ବୋଧେ ପ୍ରେମ, ଏଇ ବୋଧେ ପ୍ରେମ।
ତୋ ମାକୁ ତ ବହୁତ ଦିନ ଆଗରୁ ତଣ୍ଟି ଚିପି ମାରି ଦେଇ ସାରିଛୁ। ସେଠି ଯିଏ ଶୋଇଛି ସେ ତୋ ମା ନୁହେଁ, ତୋର ବୋଉ କଥା ମତେ କରିଛୁ। ତୁ ପ୍ରଥମେ ଜନ୍ମ ହେଇଥିଲୁ ବୋଲି ତୋ ପିଇସି କେତେ ପୂଜା କରିଥିଲା, ଦିନ ଦିନ ଉପାସ ରହି ତୋତେ କାନ୍ଧରେ ପକେଇ ବୁଲଉଥିଲା, ଗହଣା ବନ୍ଧା ରଖି ତୋତେ ଟଙ୍କା ଖର୍ଚ୍ଚ କରିବାକୁ ଦଉଥିଲା। କଣ କରିଛୁ ତୁ? ନିଜ ପାଖରେ ଟଙ୍କା ଥାଇ ବି ମିଛ କହିଛୁ, ବାପା ମାକୁ ପର କରି ଅନାଇ ରହିଛୁ।
ବାସ ଗଡ଼ିରେ ସୁନା ଗଡ଼ିରେ ସୁନା କନିଆ, ନୂଆ ଜହ୍ନ ପରି ଛନ ଛନିଆ, ନୂଆ ଜହ୍ନ ପରି ଛନ ଛନିଆ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ତାକୁ ପାଇବ ଯିଏ ଗୋପେ ବଢୁଛି ସିଏ, ଆଖି ମିଟିକା ମାରୁଛି ଏକା ତାଳିଆ, ବାଁସ ଗଡ଼ିରେ ସୁନା କନିଆ, ବାଁସ ଗଡ଼ିରେ ସୁନା କନିଆ।
ପୁଲିସ ଆଜ୍ଞା, ମୁଁ କେତେ ଥର ଚିତ୍କାର କରି କହିଲି ମୁଁ ଅପରାଧୀ ନୁହେଁ, ହେଲେ ବିଶ୍ୱାସ କଲେନି ସୁନୀଲ। ବରଂ ମୁଁ ମିଛ କହୁଛି ବୋଲି ମତେ ଆହୁରି ଟର୍ଚର। ମୁଁ ମର୍ଡର କରିଥିବା ଖବର ପାଇ ମତେ ଘୃଣା କରି ଆତ୍ମହତ୍ୟା କରିଦେଲା। ମା ମୋର ଅନାଥିନୀ ହେଇଗଲା ସୁନୀଲ, ଉଜୁଡ଼ିଗଲା, ମୋ କଥା ଉଜୁଡ଼ିଗଲା। ମୋ କଥା ଯଦି ତୁମର ବିଶ୍ୱାସ ତାହେଲେ ଏଇ ନିଅ ପିସ୍ତଲ, ମତେ ତମେ ମାରିଦିଅ ସୁନୀଲ, ମତେ ମାରି।
ସୁନା ରୂପା ଗଉଣୀ କ୍ଷୀର ସରଲଉଣୀ, ସୁନା ରୂପା କ୍ଷୀର ସରଲଉଣୀ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ରାଗ ଛାଡ଼ି ମୋ ହାତରେ ବାନ୍ଧିଦେ, ସୁନା ରାକ୍ଷୀ ସୁନା ଭଉଣୀ, ସୁନା ରାକ୍ଷୀ ସୁନା ଭଉଣୀ।
କାବେରୀ ଜୀବନକୁ ନେଇ ତୁ ଆଉ ଏ ଖେଳ ଖେଳନା। ମୁଁ କାହା ଜୀବନକୁ ନେଇ ଖେଳ? ଯା ଯା, ମତେ ତୁ ଆଉ ଉପଦେଶ ଦେନା। ଉପଦେଶ ମୁଁ ତତେ ଦଉନି ସାଗର, ହେଲେ ତୁ ଯାହା କରୁଛୁ କିଛି ଭଲ କରୁନୁ। ହଁ, ନା ମାନେ ତୁ ତ ପୋକିଟା, ସେଇଥିପାଇଁ ଏତେ କଥା। ତୁ ଜମା ବ୍ୟସ୍ତ ହନା। ତା ଜୀବନଟା ସାରା ସେ କେମିତି ପସ୍ତେଇବ।
କଟି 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 ରେ କଟି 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 କଟି, ତୁମର କଟି ମୋର କଟି କଟି ରେ ଡବଲ କଟି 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 ରେ ଡବଲ କଟି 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 ରେ ଡବଲ କଟି।
ଆଜି ସେ ଦୁନିଆ ଛାଡ଼ି ଗଲାବେଳେ ପୁଣି ଆମମାନଙ୍କୁ ଚେତେଇ ଦେଲେ ଯେ ମୃତ୍ୟୁ ହିଁ ପରମ ସତ୍ୟ। ଆପଣ ଜାଣନ୍ତି ଗୋଟେ ମଣିଷର ବଞ୍ଚିବାକୁ କେତେବେଳେ ଇଚ୍ଛା ପ୍ରବଳ ହୋଇଉଠେ? ଯେତେବେଳେ ସେ ମୃତ୍ୟୁ ଶଯ୍ୟାରେ ଥାଏ, ଯେତେବେଳେ ସେ ଜାଣିଥାଏ ଯେ ଆଉ କିଛି ଦିନ, କିଛି ମୁହୂର୍ତ୍ତ, କିଛି ଘଣ୍ଟା ପରେ ତାର ମୃତ୍ୟୁ ହେବ, ତାର ବହୁତ ଗୁଡ଼ିଏ କାମ ବାକି ରହିଯାଇଛି, ସେତିକିବେଳେ ସେ କହେ, ମୁଁ ଆଉ କିଛି ସମୟ ବଞ୍ଚି ଯାଇଥାନ୍ତି।
ମୁଁ ସରଗକୁ ଯାନ୍ତି ଚଢ଼ି, ମୁଁ ସରଗକୁ
ଯଦି ମୃତ୍ୟୁ ହିଁ ପରମ ସତ୍ୟ, ତାହେଲେ ମଣିଷ ଏତେ ଗର୍ବ, ଅହଙ୍କାର ଆଉ ଲୋଭ କରେ କାହିଁକି?
ଯାନ୍ତି ମାଡ଼ିଲୋ, ମୁଁ ସରଗକୁ ଯାନ୍ତି ଚଢ଼ି, ମୁଁ ସରଗକୁ ଯାନ୍ତି ଚଢ଼ି।
ବିଜୟ ମହାନ୍ତିଙ୍କୁ ଓଡ଼ିଆ Blogger in the USA family ତରଫରୁ ଓ ସବୁ ସବସ୍କ୍ରାଇବରମାନଙ୍କ ତରଫରୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ମୁଁ ସବୁ ସବସ୍କ୍ରାଇବରମାନଙ୍କୁ ଅନୁରୋଧ କରିବି, ଯଦି ପାରିବେ ଏହି ମହାନାୟକଙ୍କ ସ୍ମୃତିରେ ଗୋଟିଏ ଲେଖା ଗଛ ଲଗାଇବେ ଆଉ ଏଇ କମେଣ୍ଟ ବକ୍ସରେ RIP ଲେଖି ତାଙ୍କ ପାଦ ପଦ୍ମରେ ଶେଷ ପ୍ରଣାମ ପ୍ରଦାନ କରିବେ। We all love you so much, Bijay sir.